ଖରାଦିନ ଆସିଲା, ଇଲେକ୍ଟ୍ରିକ୍ ସମସ୍ୟା ବଢ଼ିଲା। ଏମିତି କିଛି ସମସ୍ୟାକୁ ନେଇ ନର୍ଲା ବ୍ଲକ ଅନ୍ତର୍ଗତ ରୁପ୍ରା ରୋଡ ଗ୍ରାମବାସୀ ନର୍ଲା କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଗତ ଗ୍ରୀଷ୍ମ ଋତୁରୁ ଆମେ ରୁପ୍ରା ରୋଡରେ ଭୋଲ୍ଟେଜର ସମସ୍ୟାକୁ ନେଇ ନର୍ଲା ଇଲେକ୍ଟ୍ରିକ୍ ଏସ୍ଡିଓଙ୍କୁ ଜଣାଇ ଆସୁଛୁ, କିନ୍ତୁ ଆଜି ଯାଏଁ ସେହି ସବୁ ସମସ୍ୟାର ଘେରରେ ଆମେ ସମସ୍ତ ଗ୍ରାମବାସୀ କଷ୍ଟ ଭୋଗୁଛୁ। କଷ୍ଟ ସହି ନପାରି ପରିଶେଷରେ ନର୍ଲା ଏସ୍ଡିଓଙ୍କ ଜରିଆରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ ଏବଂ କହିଛନ୍ତି, ଆଗାମୀ ଦିନରେ ତାଙ୍କ ସମସ୍ୟାର ସମାଧାନ ନହେଲେ ଉପର ଅଫିସରଙ୍କ ଆସରା ନେବେ ବୋଲି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି।
ମୁଁ ହେଉଛି ବଣ୍ଟି ଖେତାନ, ରୁପ୍ରାରୋଡ଼ ଗ୍ରାମବାସୀ। ଦେଖ, ବିଗତ ଏକ ବର୍ଷ ହେଇଗଲା ଆମେ ରୁପ୍ରାରୋଡ଼ ସବଷ୍ଟେସନ୍ 2ର ଭୋଲ୍ଟେଜ୍ ଇସ୍ୟୁ ଏତେ ଅଛେ। ମୁଇଁ ନିଜର ପର୍ସନାଲ୍ ବି କହୁଛେଁ, ମୁଇଁ ଗୋଟେ ଘରେ ଆମେ ପାଞ୍ଚ ଲୋକ ରହୁଛୁଁ, ଫେର୍ ବି ଦୁଇଟା ଲାଇନ୍ କନେକ୍ସନ୍ ନେଲି ଡ୍ୟୁ ଟୁ ଭୋଲ୍ଟେଜ୍ ନେଇ ହେଇପାରବା ବୋଲିକିନା। ଏକ ବର୍ଷ ହେଇଗଲା, ଆମେ ଏସ୍ଡିଓକେ ବି ଜଣାଲୁ ଯେ ବି ଆମର ଲୋଡ଼୍ ଅପଗ୍ରେଡ଼ କରନ୍ତୁ ଆଉ ଆମର ଗୋଟେ ଟ୍ରାନ୍ସଫର୍ମରରେ ହେଉନି, ଟ୍ରାନ୍ସଫର୍ମର ଆମକୁ ଆଉ ଗୋଟେ ଦିଆଯାଉ, କାହିଁ ଯେ ଲମ୍ବା, ବହୁତ ଲମ୍ବା ଲାଇନ୍ ଅଛି, କେତେ ଲୋଡ଼୍ ଅଛି, କାଣା ଅଛି, କାଇଣ୍ଡଲି ସେଇଟା ମେଜରମେଣ୍ଟ କରନ୍ତୁ, ଆମେ ରେଡ଼ି ଅଛୁ, ଆପଣ କରିକି ଆମକୁ ଟ୍ରାନ୍ସଫର୍ମର କରିଦିଅନ୍ତୁ। ଏକ ବର୍ଷ ହେଲା ଲାଗିଥିଲୁ। ଗତ ଖରା ମାସରୁ ଏକ ଖରା ମାସ ପୁଣି ଥରେ ପଳେଇ ଆସିଲା। ଆମେ ବାଧ୍ୟ ହେଇକରି ଲାଷ୍ଟକେ ଆମେ ସମସ୍ତେ ଆସିଲୁ ଆଉ ଗୋଟେ ଲିଖିତ ଆକାରରେ ଗୋଟେ ମେମୋରାଣ୍ଡମ୍ ଦେଲୁ ଆମେ ଏସ୍ଡିଓ ସାର୍ଙ୍କୁ ଯେ ଯଥାଶୀଘ୍ର ଯଦି ଆମର ନ ସଲ୍ଭ ନେଇ ହୁଏ ବୋଲେ ଆଗକୁ ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଖରେ ବି ଯିବୁ, ଭବାନୀପାଟଣା ବି ଯିବୁ, ଯାହା ବି ଯେ ଏସ୍ଡିଓ ସାର୍ ପାଖରେ ଆସିଥିଲୁ। ଏସ୍ଡିଓ ସାର୍ ଆମକୁ ଆଶ୍ୱାସନ ଦେଲେ ଯେ ସୋମବାର ମଙ୍ଗଳବାର ସୁଦ୍ଧା ଆମର ଗୋଟେ 100 କେଭିର ଆମର ଗୋଟେ ହେଇଛି, ପ୍ରାବଧାନ ହେଇଛି, ଆମେ ସେଇଟା ନେଇକରି ଇନଷ୍ଟଲେସନ୍ କରିବୁ।
ନର୍ଲାରୁ ନିକୁଞ୍ଜ ଦତ୍ତଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।